ଦେଖନ୍ତୁ, ଏଇଟା ପୁରା ଧାନ ପୁରା ବାହାରି ପଡ଼ିଲାଣି, ଦେଖିପାରୁଥିବେ। ମାନେ ଛୋଟିଆ ଧାନ ପ୍ରାୟତଃ ଯିଏ କରିଛି ବାହାରି ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ମୁଁ ସ୍ୱାଗତ କରୁଛି ଯୁଧିଷ୍ଠିର ଲାଇଭ୍ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଫାଇନାଲି ତ ଦଶହରା ଚାହୁଁ ଚାହୁଁ ପହଞ୍ଚିଗଲା। ଦଶହରା ଛୁଟି ମଧ୍ୟ କଲେଜରେ ହେଇଗଲା। ତ ବର୍ତ୍ତମାନ ମୁଁ ଫାଇନାଲି ଅଛି ବିଲ ଆଡ଼େ, କାହିଁକିନା ଏଇ ବିଲ ଟିକେ ପଳାଇଛି। ମାନେ ଏଇଟା ହେଲା ଆମ ଗାଁ ଆଡ଼େ, ଏଇଟା ଆମର ବିଲଟା ଅଛି, ଗାଁ ଆଡ଼େ ବିଲଟା ଅଛି। ତ ସେଇଟା ବିଲ ଇଆଡ଼େ ଗାଁ ଆଡ଼େ ଆମର ଟୋଟାଲି ନିଜର ବିଲ ନାହିଁ, ଯାହା ଧରିଛି ବନ୍ଧା। ତ ବନ୍ଧା ଧରୁଛି ବୋଲେ ଆପଣମାନେ ଜାଣିପାରୁଥିବେ, ମାତ୍ର 3-4ଟା କ୍ଷେତ ଅଛି। ତ ଫାଇନାଲି ଯେଉଁ ଧାନ ଯାକ ଛୋଟିଆ ଧାନ, ପ୍ରାୟତଃ ଧାନ ବାହାରି ପଡ଼ିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଧାନ ପୁରା ବାହାରି ପଡ଼ିଲାଣି, ଦେଖିପାରୁଥିବେ। ମାନେ ଛୋଟିଆ ଧାନ ପ୍ରାୟତଃ ଯିଏ କରିଛି ବାହାରି ପଡ଼ିଛି। ଏଇଟା ଆମ ବିଲ ନୁହେଁ, ଆମ ବିଲ ଅଛି ସେଇପଟେ, ମୁଁ ଦେଖାଉଛି। ଏଇଟା ଖାଲି ଧାନ ବାହାରିଛି, ତ ଆପଣମାନଙ୍କୁ ଦେଖେଇଲି। ମାନେ ଛୋଟିଆ ଧାନ ଗୁଡ଼ାକ ପ୍ରାୟତଃ ବାହାରି ଗଲାଣି, କିନ୍ତୁ ବଡ଼ ଧାନ ଗୁଡ଼ାକ ତ ବାହାରି ନାହିଁ। ତା ଦେଖିବା, ବର୍ତ୍ତମାନ ପାଣି ଏଠି ଚାଲିଛି। ତ ସବୁଆଡ଼େ ପୁରା ଦେଖିପାରୁଥିବେ, ପୁରା ସବୁଜ ଦେଖାଯାଉଛି। ମାନେ ଚାଷ ଦିନଟା ଆସିଲା ବୋଲେ ତ ପ୍ରାୟତଃ ସବୁଆଡ଼େ ଶାଗୁଆ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ତ ଆପଣମାନେ ଦେଖିପାରୁଥିବେ। ଯେହେତୁ ଆରଥର ବର୍ଷା ହେଇନି, ତ ମରୁଡ଼ି ହେଇଯାଇଥିଲା, ତେଣୁ ଏଇ ବର୍ଷ ଟିକେ ଯାଉ ଚାଷ କାମ ଟିକେ ହେଇଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ବାଟଟା କେଉଁଭଳି ଭାବରେ ହେଇଛି, ମୁଁ କେଉଁଭଳି ଭାବରେ ଯାଉଛି ଦେଖନ୍ତୁ। ପୁରା କଣ୍ଟା ଫଣ୍ଟା ପଡ଼ିକି ରହିଛି। ପୁରା ଘାସ ପ୍ରବଳ ହେଇଯାଇଛି ସେଇଟା ଦେଖ। କିନ୍ତୁ ଆଜି ପାଗଟା ବି ମଧ୍ୟ ନାଙ୍ଘା ଅଛି, ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ। ଯେହେତୁ ଏଇଟା ଦଶହରାଟା, ତେଣୁ ଦଶହରା ତ ଯାହାହେଲେ ବି ବର୍ଷା ଟିକେ ହେଉଛି। ଆଉ ତ ବର୍ଷା ପାଗକୁ ଦଶହରା ଦେଖା ତ ମଜା କେମିତି ହେବ କୁହନ୍ତୁ। ତ ପ୍ରାୟତଃ କ୍ଷେତ ଏଥର ଚାଷବାସ ହେଇଯାଇଛି, କାହିଁକିନା ଏଥର ଗୋଟିଏ କ୍ଷେତ ହେଲେ ବି ପଡ଼ିଆ ରହିନି। ଦେଖିପାରୁଥିବେ, ଏଇଟା ହେଲା ଆମେ ବନ୍ଧା ଧରିଥିବା କ୍ଷେତଟା। ସେଟା ପୁରା ହେତିକି ଏରିଆରୁ, ପୁରା ତାଳ ଗଛ ହେତିକି ଏରିଆରୁ। ଟିକେ ଧାନ ଟିକେ ମାନେ ପ୍ରବଳ ଘାସ ଦେଖନ୍ତୁ। ମାନେ ମୋର ପ୍ୟାଣ୍ଟ ଦେଖନ୍ତୁ କେତେ ଭିଜିଲାଣି। ମାନେ ଓରେ ଭାଇଆ, ପାଣି ଯାଉଛି, ପୁରା ପ୍ରବଳ ଘାସ ଦେଖିପାରୁଥିବେ। ଏଠି ଗୋଟେ ବିରାଟ ତାଳ ଗଛରେ ଅଛି, ମାନେ ଚାରି କଣରେ ଚାରିଟା ତାଳ ଗଛ ଦେଖିପାରୁଥିବେ। ଏଠି ଗୋଟେ ଗୋଟେ ଧାନ ମଧ୍ୟ ବାହାରିଲାଣି। ମାନେ ଦେଖନ୍ତୁ କେତେ ଘାସ ଦେଖନ୍ତୁ। ଯେହେତୁ ଆମ ଗାଁରେ ଟିକେ ଗାଈ ବଳଦ ଟିକେ ଏତେ ନାହିଁ, ମାନେ ଯେହେତୁ ଆର ବର୍ଷ ଟିକେ ମରୁଡ଼ି ହେଲା, ସବୁ ଗାଈ ବଳଦ ବିକିଦେଲେ ନା, ସେଥିପାଇଁ ଘାସ ଗୁଡ଼ାକ ଏତିକି, ନହେଲେ ତ ଘାସ ପାଇବେନି, ଖୋଜି ଖୋଜି ପାଇବେନି ଟୋଟାଲି। ଦେଖନ୍ତୁ କେତେ ଘାସ ପୁରା ପୁରା ସବୁଆଡ଼େ ଦେଖନ୍ତୁ, ପୁରା ଶାଗୁଆ, ପୁରା ଶାଗୁଆ ସବୁଆଡ଼େ ଦେଖିବାକୁ ପାଉଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଘରକୁ ଯିବା, ଆଜି ଘରେ ଟିକେ ମଜାମସ୍ତି କରିବା। ଆଜି ମୁଇଁ ମୋ ଲାପଟପ୍ଟା ବି କେମିତି ସେଟଅପ୍ର ସେ ଦେଖେଇଦେବି, କେମିତି ପରିସ୍ଥିତିରେ ଲାପଟପ୍ଟା ଅଛି ଦେଖେଇଦିଏ, କାହିଁକିନା ଆମ ଘର ଯେହେତୁ ଜାଗା ଟିକେ ନାହିଁ। ଚାଲନ୍ତୁ ଯିବା। ମାନେ ପାଣି ପୁରା ଫୁଲ୍, ଦେଖନ୍ତୁ ରାସ୍ତା କେମିତି। ଇସ୍।
ମାନେ ପୁରା ପ୍ରବଳ କାଦ। ଏଇଟା ଟିକେ ସଫା ହେଇଯାଇଛି, କାହିଁକିନା ଘାସ ଟିକେ ସଫା ହେଇଯାଇଛି। ଫାଇନାଲି ମୁଇଁ ଘରେ ପହଞ୍ଚିଗଲି। ଲାପଟପ୍ଟା କେତେ ଭଳି ଅବସ୍ଥାରେ ପୁରା ଅଛି ଦେଖନ୍ତୁ। ମାନେ ଘରର ଜାଗା ଯେହେତୁ କମ୍, ତେଣୁ ଏଇଭଳି ପରିସ୍ଥିତିରେ ରହିଛି। ଦେଖନ୍ତୁ, ଏଇଟା କ'ଣ କୁହନ୍ତି ନା ରେକ୍ରେ ବର୍ତ୍ତମାନ ଅଛି ଏଇଟା। ତ ଆମର ଏଇଟା ତ ରେକ୍ ବୋଲି କହୁଛନ୍ତି, ତମର ଏଇଟା କ'ଣ ବୋଲି କହୁଛ, ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ରେକ୍ରେ ବର୍ତ୍ତମାନ ଅଛି ଲାପଟପ୍ଟା। ଏଇଠି ଅଛି ମାଉସ୍, ଦେଖିପାରୁଥିବେ ମାଉସ୍। ଏଇଟା ଲାପଟପ୍ଟା ଏଇଠି ଅଛି। ଦେଖିପାରୁଥିବେ ଘରଟା। ତ ଆଜି ଯେହେତୁ ଘରେ ଟିକେ କେହି ନାହାନ୍ତି, କାରଣ ଯେହେତୁ ଟିକେ ଘରେ ଯେହେତୁ କେହି ନାହାନ୍ତି, ତେଣୁ ଘରେ ଥିଲା ଟାଇମ୍ରେ କାହିଁକି ଟିକେ ଯଦି ସମ୍ବଲପୁରୀ ଗାନା ଗୀତରେ ବଜେଇଦେବ ବୋଲେ ଘରେ ଟିକେ ଘେରେ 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 ହେଇଯାଉଛନ୍ତି। ସେଥିପାଇଁ ଆଜି ଯେହେତୁ ଘରେ କେହି ନାହାନ୍ତି, ତ ଆଜି ଟିକେ ସମ୍ବଲପୁରୀ ଗୀତ ଟିକେ ଲଗେଇବା। ଆଜି ପୁରା ଧୁମ୍ ନାଚମା, ଆଜି ପୁରା ଏନ୍ଜୟ ଫୁଲମେଣ୍ଟ କରିବା। ତ ମୁଁ ପ୍ରଥମେ ଲାପଟପ୍ରେ ଫାଷ୍ଟ ଏଡ଼ିଟିଂ କଥା। ତ ଫାଇନାଲ୍ ଓପନ୍ ହେଇଗଲା। ଫାଇନାଲ୍ ଓପନ୍ ହେଇଗଲା। ତ ସମ୍ବଲପୁରୀ ଗୀତ ଟିକେ ଲଗେଇବା। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡାଟାଟା ଅନ୍ କରିଦେଉଛି। କାହିଁକିନା ଯେହେତୁ ୱାଇଫାଇ କନେକ୍ସନ୍, ତ ଡାଟା ଟିକେ ଅନ୍ କରିବାକୁ ପଡ଼ିବ। ଡାଟା ଚାର୍ଜ ବି ବହୁତ ନିହାତି, କାହିଁକିନା 38% ଅଛି ଚାର୍ଜ। ଡାଟା ଅନ୍ କରିଦେବା। ତ ଫାଇନାଲି କନେକ୍ଟ କରିଦେବା। ଫାଇନାଲି କନେକ୍ଟ ହେଇଗଲା। ତ ପଳେଇବା ଏବେ ୟୁଟ୍ୟୁବ। ଯେହେତୁ ବିଭିନ୍ନ ଓପନ୍ ହେଇଛି, ତ ଲେଟ୍ ହେଉଛି। ତ ପଳେଇବା ୟୁଟ୍ୟୁବ। ତ ତାପରେ ସର୍ଚ୍ଚ କରିଦେବା ସମ୍ବଲପୁରୀ ସଙ୍ଗ। ଭାଇ, ଯେହେତୁ ଘରେ ଟିକେ ନା, ତ ଟିକେ ଗହଳା, ତ ପୁରା ପୁରା ଜମେଇବା ଆଜି। ଆଉ ତ ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଉଛି ସମ୍ବଲପୁରୀ ସଙ୍ଗଟା। ଦେଖିପାରୁଥିବେ, ଫାଇନାଲି ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ତ ଫାଇନାଲି ତ ମୋର ବିଶ୍ୱରୂପଟା ଦେଖିଲେ ଆପଣମାନେ। ମାନେ ଆଜି ଯେହେତୁ ଘରେ କେହି ନଥିଲେ, ତ ଆଜି ଟିକେ ସେଥିପାଇଁ ଟିକେ ଖୁସିରେ ଟିକେ ନାଚିଦେଲୁ, କାହିଁକିନା ଘରେ ଥିଲା ଟାଇମ୍ରେ ଯଦି ତ ଗେରେ ଗେରେ ହୁଅନ୍ତି। ଆଜି ଯେହେତୁ କେହି ନାହିଁ, ତ ଟିକେ ଲାପଟପ୍ରେ ଟିକେ ଗୀତ ଟିକେ ବଜେଇ ଆଜି ପୁରା ଏନ୍ଜୟ କରିବା। ତ ଭାଇ, ଆଜିର ଜୀବନ କାଲି ନାହିଁ, ତ ଖୁସିରେ ଟିକେ ଏନ୍ଜୟ କରିବା କଥା। ତ ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆପଣମାନେ ଆମ ଡ୍ୟାନ୍ସଟା କେମିତି ଲାଗିଲା, ତାହା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦେବ, ରହିଲୁ, ଜୟ ଜଗନ୍ନାଥ।